ଆପଣ ତ ସର୍ବଜ୍ଞ, ଅନ୍ତର୍ଯ୍ୟାମୀ, ଗୋଲୋକ ବିହାରୀ ବିଷ୍ଣୁ। ଆପଣ ଏଇ ଧରାଧାମରେ ଅବତୀର୍ଣ୍ଣ ହୋଇ ଲୀଳା କରିବା ପାଇଁ ଆସିଛନ୍ତି। ଆପଣ ନ ଜାଣି କିପରି ଏମିତି କହୁଛନ୍ତି ପ୍ରଭୁ? ମୁଁ ନଳ ଏବଂ ଏ ମଣିଗ୍ରୀବ, ଆମେ କୁବେରଙ୍କ ଦୁଇ ପୁତ୍ର।
ତୁମେମାନେ ଏଇଠି କେମିତି ଆସିଲ?
ଥରେ ଆମେ ସୁରାପାନ କରି ମନ୍ଦାକିନୀ ନଦୀରେ ତରୁଣୀମାନଙ୍କ ସହିତ ସ୍ନାନ କରୁଥିଲୁ। ସେହି ସମୟରେ ଆକାଶ ମାର୍ଗରେ ବ୍ରହ୍ମାଙ୍କ ପୁତ୍ର, ମାନସ ପୁତ୍ର ନାରଦ ଆମ୍ଭଙ୍କୁ ଆକାଶ ମାର୍ଗରୁ ଦେଖି ସେ ଓହ୍ଲାଇ ଆସିଲେ। ଆଉ ଆମମାନଙ୍କୁ ଏହି ଅବସ୍ଥାରେ ଦେଖି ଦୁଇ ଜଣଙ୍କୁ ଅଭିଶାପ ଦେଲେ। ତାପରେ ସେ କହିଲେ, ଯାଅ, ତୁମ୍ଭେମାନେ ଦୁଇ ଜଣ ଯାଅ, ମତ୍ତ ହୋଇ ସୁରାପାନ କରିଛ ଦେବ ହୋଇ ତୁମେ ଯାଅ ଗୋପପୁରରେ, ତୁମେ ଯାଅ ଅର୍ଜୁନ ରୂପରେ ଅବତୀର୍ଣ୍ଣ ହେବ। ତାପରେ ଆମ୍ଭେ ଯେଉଁ ଅଭିଶାପ ହୋଇଥିଲା, ତାପରେ ଆମେ ନାରଦଙ୍କୁ ଅଭିଶାପର ମୁକ୍ତିର ମାର୍ଗ ପାଇଁ ପଚାରିଲୁ। ସେ କହିଲେ, ଯେତେବେଳେ ଭଗବାନ ବିଷ୍ଣୁ ଗୋଲୋକ ବିହାରୀ ସେ ଦ୍ୱାପର ଯୁଗରେ ଲୀଳା ଖେଳା କରିବେ, ସେହି ସମୟରେ ଯଶୋଦା ମା ଆସି ତାଙ୍କୁ ଏ ବଟ ବୃକ୍ଷରେ ବାନ୍ଧିବେ, ସେଇଠୁ ତୁମେ ମୁକ୍ତି ପାଇବ। ଆମ୍ଭେ ଆଜି ମୁକ୍ତି ହୋଇ ଧନ୍ୟ ହେଇଛୁ ପ୍ରଭୁ, ଧନ୍ୟ ହେଇଛୁ। ଆମେ ଦୁଇ ଭାଇ ମଣିଗ୍ରୀବ ଏବଂ ନଳ ଆପଣଙ୍କ ଦର୍ଶନ ପାଇଁ ମୁକ୍ତି ହେଇଛୁ ପ୍ରଭୁ, ମୁକ୍ତି ହେଇଛୁ। ପ୍ରଭୁ, ଆମ୍ଭେ ଦୁଇ ଭାଇ ମୁକ୍ତି ପାଇଛୁ ପ୍ରଭୁ। ଆମ୍ଭେ ଧନ୍ୟ ହେଇଛୁ, ଧନ୍ୟ ହେଇଛୁ।